ଦୁର୍ଘଟଣା ନା ହତ୍ୟା? ଜଳିଗଲା ନା ଜାଳିଦେଲେ? ଚଳନ୍ତା ବାଇକ୍ରେ ଜୀବନ୍ତ ଜଳିଗଲେ ଯୁବକ। କେମିତି ଜଳିଲେ ଯୁବକ? କାରଣ ଖୋଜୁଛି ପୋଲିସ। ରବିବାର ରାତି 12:15 ଆଚାର୍ଯ୍ୟବିହାର ଓଭରବ୍ରିଜ ଉପରେ ହଠାତ୍ ଘଟିଲା ଅଘଟଣ। ହୁତୁହୁତ ହୋଇ ଜଳିଲା ବାଇକ୍। ରାସ୍ତା ଉପରେ ଛିଟକି ପଡ଼ିଲେ ଯୁବକ। ଯୁବକଙ୍କ ଦେହରେ ଲାଗିଲା ନିଆଁ। ପୋଲିସ ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ଯୁବକ ଜଣଙ୍କର ଜୀବନ ଚାଲିଗଲା। ମୃତକ ଜଣକ ହେଲେ ଅମ୍ବିକା ପ୍ରସାଦ ଦାସ। ଘର ଜଗତସିଂହପୁର ଜିଲ୍ଲାରେ। ଏକ ଘରୋଇ କମ୍ପାନୀରେ ଏମ୍ଆର୍ ଭାବରେ କାମ କରନ୍ତି। ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଭୋଜି ଖାଇ ଘରକୁ ଫେରୁଥିଲେ। ଘଟଣାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶହୀଦନଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ ଏମ୍ଭିଆଇ ଆସି ତଦନ୍ତ କରିବ ବୋଲି ଡିସିପି କହିଛନ୍ତି।
ଗୋଟେ ବାଇକ୍ରେ ଜଣେ ବ୍ୟକ୍ତି ଯାଉଥିଲା ଆଉ ଯିବା ସମୟରେ ହଠାତ୍ ତା ବାଇକ୍ରେ ନିଆଁ ଲାଗିଯାଇଛି ଆଉ ସିଏ ବି ସେ ବାଇକ୍ରେ ତା ସାଙ୍ଗରେ ସେ ଜଳି ଯାଇଛନ୍ତି। ଫାୟାର ଲାଗିବାର କାରଣ କ'ଣ ଅଛି ସେଇଟା ଏବେ ଯାଏଁ ସ୍ପଷ୍ଟ ହେଇନି। ଏମ୍ଭିଆଇକୁ ମଧ୍ୟ ଆମେ ଡାକିଛୁ, ସିଏ ଆସିକି ସେ ଭେହିକଲ୍କୁ ଇନ୍ସପେକ୍ଟ କରିବେ ଆଉ ତାପରେ ଆମକୁ ଜଣାପଡ଼ିବ କି କେଉଁ କାରଣ ପାଇଁ ଭେହିକଲ୍ରେ ନିଆଁ ଲାଗିଛି।
ସେପଟେ ଅମ୍ବିକା ପ୍ରସାଦଙ୍କ ମୃତ୍ୟୁ ନେଇ କ୍ୟାପିଟାଲ ହସ୍ପିଟାଲ ପୋଷ୍ଟମର୍ଟମ ରୁମ୍ ନିକଟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅମ୍ବିକାଙ୍କ ବାପା ମା ଛାତି ଫଟାଇ କାନ୍ଦୁଛନ୍ତି। ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ହତବାକ ହୋଇପଡ଼ିଛନ୍ତି। ଏପରିକି ଅମ୍ବିକାଙ୍କ ରୁମ୍ମେଟ୍, ସାଙ୍ଗସାଥୀ ଓ କମ୍ପାନୀ କର୍ମଚାରୀ ସଭିଙ୍କ ଆଖିରେ ଲୁହ। ବାଇକ୍ ଦୁର୍ଘଟଣାରୁ ନିଆଁ ଲାଗିବା ଆଉ ତାପରେ ପୋଡ଼ି ହୋଇ ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି।
କିଛି ବାପା ଜାଣିନି, ସିଏ ତ ଭୁବନେଶ୍ୱରରେ, ଆମେ ତ ଜଗତସିଂହପୁରରେ। ଇଏ ତ ଗାଡ଼ିଟା କଣେଇକି ଜଳି ଯାଇଛି, ତେଣୁ ସେ ଗାଡ଼ି କେମିତି ଜଳିଲା? ଗାଡ଼ିଟା ପୋଡ଼ି ତାକୁ କିଏ ପୋଡ଼ିଦେଲା ଭଳିଆ ମୋତେ ଲାଗୁଛି। ସିଏ ପୋଡ଼ିବା ଜିନିଷ ନୁହଁ, ତାର ପ୍ରକୃତ ନିୟମ ଅନୁସାରେ ଇନକ୍ୱାରି ହଉ ବାବା।
ସେ ବି ଫାର୍ମା ମାନେ କାମ କରେ। ଆମ କାମ ଯେଉଁଭଳି, ଆମେ ରାତି 10ଟା 11 ବାଟରେ ଫେରୁ, କିଛି ଅସୁବିଧା ନାହିଁ। ନାଇଁ, ଗାଡ଼ିରେ ନିଆଁ ଲାଗିଲେ ଜଣେ 78% ଆମେ ଭଳିଆ ଯେଉଁ ୟଙ୍ଗ ପିଲା, ଗୋଟେ 27-28 ବର୍ଷ ପିଲା ଗାଡ଼ିରେ ନିଆଁ ଲାଗିବ, ଆମେ ରାତି ଓହ୍ଲେଇ ପାରିବାନି। ଗାଡ଼ିରେ ଜଳିଗଲେ ଆମେ ଜଳିଯିବା, ସେଟା କେବେ ମିଛ କଥା ମୋତେ ଲାଗୁନି କାହିଁ। ଏହାର ପ୍ରପର ଇନଭେଷ୍ଟିଗେସନ୍ ଦରକାର।
ଏଠି ପ୍ରଶ୍ନ, ବାଇକ୍ ଦୁର୍ଘଟଣାରୁ ନିଆଁ ଲାଗି ଜଣଙ୍କ ମୃତ୍ୟୁ ସମ୍ଭବ କି? ଯଦି ଦୁର୍ଘଟଣା ହୋଇ ବାଇକ୍ରେ ନିଆଁ ଲାଗେ, ତାହେଲେ ଯୁବକ ଜଣକ ଛିଟକି ହୋଇ କିପରି ପଡ଼ିଯିବେ? ତାହେଲେ ନିଆଁରେ ପୋଡ଼ି ହେବେ କେମିତି? ଅମ୍ବିକାଙ୍କ ସହିତ କାହାର ଶତ୍ରୁତା ଥିଲା କି? କେଉଁ କଥାକୁ ନେଇ ଚାପରେ ଥିଲେ କି? ହଠାତ୍ ଦୁର୍ଘଟଣାର ଶିକାର ହେଲେ କି? ପୋଷ୍ଟମର୍ଟମ ରିପୋର୍ଟ ଖୋଲିବ କି ମୃତ୍ୟୁର ଗୁମର? ଭୁବନେଶ୍ୱର କ୍ୟାମେରା ପର୍ସନ ସୌମେନ ଦେଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।